ସମ୍ମାନର ସହିତ ଦିବ୍ୟାସନରେ ବସାଇ ଦେଇ ରାବଣ ନାରଦଙ୍କୁ ପ୍ରଶ୍ନଟିଏ ପଚାରିଲା।
ହଁ। କଣ?
କହିଲା, ଆଚ୍ଛା ଦେବର୍ଷି,
ନାର ରାବଣ,
ଆପଣ ତ ଇଏ ସାରା ବ୍ରହ୍ମାଣ୍ଡ ସଂସାର ଭ୍ରମଣ କରୁଛନ୍ତି, ମତେ ଗୋଟେ କଥା କହିପାରିବେ?
ହଁ, କହୁନା।
ଏ ସଂସାରରେ ଯେତେ ନାରୀ ଅଛନ୍ତି, ଜଗତରେ ଯେତେ ନାରୀ ଅଛନ୍ତି, କହିଲେ ସବୁଠାରୁ ସୁନ୍ଦରୀ ନାରୀ କିଏ?
କିରେ, ତୋ ମୁଣ୍ଡରେ କାହିଁ ଏକଥା ପଶିଲା?
ଆଜ୍ଞା ଅଡୁଆରେ ପଡିଲେ ଦେବର୍ଷି।
ବଡ ଅସୁବିଧା କଲା।
କହିଲେ ଯାହାକୁ ସୁନ୍ଦରୀ କହିବି ଇଏ ତାକୁ ବଳାତ୍କାର ଧରି ନେଇ ଆସିବ।
ହଁ, ଧରି ଆଣିବ ଆଉ।
କଣ କରିବେ କଣ କରିବେ? ନାରଦ ମୁଣ୍ଡ ଖଟେଇ ଉତ୍ତର ଦେଲେ।
ରହ ପୁଅ, ମୁଁ ଟିକେ ଖଟ ମୁଣ୍ଡାଇ।
ଖଟ ଖଟ ଯାଇ ଘରେ।
କହ, ମୁଣ୍ଡ ଖଟାଏ, ମୁଣ୍ଡ ଖଟେଇବି କହ, ସରି କୁହ।
କଣ? ହଁ, ମୁଣ୍ଡ ଖଟେଇକି କହୁଛି। ହଁ, ରାବଣ, ସୁନ୍ଦରୀ ନାରୀ ଖୋଜୁଛୁ?
ହଁ,
କିରେ, ତୋରି ଘରେ ଅଛି, ତୁ କଣ ମତେ ପଚାରୁଛୁ?
ହଁ ହଁ।
ମୋ ଘରେ ସୁନ୍ଦରୀ ଅଛନ୍ତି।
ଆଉ
ଆରେ ମୋ ଘରେ ସୁନ୍ଦରୀ କିଏ?
କିରେ, ତୁ ଏପର୍ଯ୍ୟନ୍ତ ଜାଣିନୁ?
ନା।
ତୋ ସ୍ତ୍ରୀ ମନ୍ଦୋଦରୀ, ତାଠୁ କିଏ ଆଉ ସୁନ୍ଦର ଅଛି କହିଲୁ?
ଚମକି ପଡିଲା ରାବଣ।
ହଁ
ତିନିପୁରରେ ମିଳିବେନି।
କହିଲା ଯାହା ହଉ, ତାହେଲେ ଇଏ ମନ୍ଦୋଦରୀ ସବୁଠାରୁ ସୁନ୍ଦରୀ।
ହଁ
ହଁ।
ଆଚ୍ଛା, ଇଏ ବିଶ୍ୱର ସବୁଠାରୁ ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହେଲି ମୁଁ,
ହଁ ଆଜ୍ଞା,
ହଁ।
ମନ୍ଦୋଦରୀ ସବୁଠାରୁ ସୁନ୍ଦରୀ ତାହେଲେ।
ହଁ ରେ,
ହଁ, ତିନି ପୁର।
ଆଚ୍ଛା ହଉ, ଠିକ ଅଛି ଦେବର୍ଷି, ଯଦି ମୋ ସ୍ତ୍ରୀ ମନ୍ଦୋଦରୀ ସବୁଠାରୁ ସୁନ୍ଦରୀ, ଇଏ ବିଶ୍ୱରେ ଜଣେ ସୁନ୍ଦର ପୁରୁଷ ଥିବେ?
ହଁ ହଁ ହଁ, ଅଛନ୍ତି।
କୁହ ଦେବର୍ଷି, ସେ ସୁନ୍ଦର ପୁରୁଷ ଜଣକ କିଏ?
ତୁ କଣ ଭଦ୍ରାମି ଶିଖିନୁ?
କାହିଁକି
କିରେ, ଘରକୁ ଅତିଥି ଆଇଲେ ଥଣ୍ଡା ଦବୁ କି ଲେମ୍ବୁ ପାଣି ଦବୁ କି ଯଦି ଲାଷ୍ଟକୁ ତୋ ଘରେ କିଛି ନାହିଁ ଚିନି ସରବତ ଟିକେ ଦବୁ? କିଛି ତ ଦେଇନୁ, ଏତେ କଣ ବାଢୁଛୁ ପ୍ରଶ୍ନ?
ଚିନି ସରବତ ହଉଛି, ତୁମେ ଟିକେ ବସିକି ଉତ୍ତର ଦେଇ ସାରିଲା ପରେ ପିଇକି ଯିବ।
ଲାଷ୍ଟକୁ ପିବି। ଆଚ୍ଛା, ସୁନ୍ଦର ପୁରୁଷ ଖୋଜୁଛୁ?
ଲାଷ୍ଟକୁ କହ।
ହଁ, ମୋର ପଢା କମ। ସୁନ୍ଦର ପୁରୁଷ ତୋରି ଘରେ,
ହଁ ଆଜ୍ଞା, ପୁଣି ଅଡୁଆରେ ପଡିଲେ ଦେବର୍ଷି।
ଏ।
କହିଲେ ଯାହାକୁ ସୁନ୍ଦର ପୁରୁଷ କହିବି ଅହଙ୍କାର ତାକୁ ମାରିଦବ, ହାଣିଦବ।
ହଁ।
ମୁଣ୍ଡ କଟେଇ ପୁଣି ଦେବର୍ଷି କହିଲେ,
ତୋରି ଘରେ, ତୋରି ଘରେ।
କଣ କହିଲେ?
ଜାଣିନୁ
ମୋ ଘରେ କିଏ ସୁନ୍ଦର ପୁରୁଷ?
ତୋ
ର ଦେବର୍ଷି, ମତେ ସୁନ୍ଦର ପୁରୁଷ କହୁଛ କି?
ହଁ, ତେତେ କାଇଁ କହିବି?
ମୋ ସ୍ତ୍ରୀ ମନ୍ଦୋଦରୀ କି ତ କହିଦେଲ ସୁନ୍ଦରୀ, ମତେ କଣ ସୁନ୍ଦର ପୁରୁଷ କହୁଛ?
ହଁ, ତୋର 10 ମୁଣ୍ଡ 20 ହାତ, ଟେଲର ଯେତେ ଚାହିଁଲା ଗଞ୍ଜି ତିଆରି ପାରିଲା, ତତେ ସୁନ୍ଦରିଆ କହିବି? କିରେ, ତମରି ଘର ଅଛି ବା।
ମୋ ଘରେ ସୁନ୍ଦର ପୁରୁଷ ଆଉ ତାହେଲେ କିଏ?
ତୋ ଭଉଣୀ ନାଁ କଣ କହିଲୁ?
ସୂର୍ପଣଖା, ବିଦ୍ୟୁଜୁହା।
ତା ସ୍ୱାମୀ? ତାଠୁ ଆଉ କିଏ ସୁନ୍ଦର ଅଛି?
ଚମକି ପଡିଲା ରାବଣ। କଣ କହିଲେ ଦେବର୍ଷି?
ତୋ ଭେଣେଇ।
ମୋ ଭିଣ ବିଦ୍ୟୁଜୁହା ସବୁଠାରୁ ସୁନ୍ଦର ପୁରୁଷ।
ହଁ ହଁ,
ଚିନ୍ତା କରୁଛି ଆଜ୍ଞା ରାବଣ। କହିଲା ଇଏ ସୁନ୍ଦରୀ ହେଲା ମୋ ସ୍ତ୍ରୀ ମନ୍ଦୋଦରୀ।
ମନ୍ଦୋଦରୀ।
ସିଆଡକୁ ତ ଗଲେ କ୍ୟାମେରା ଭାଇ ମୋର ରାଗୁଛନ୍ତି।
ନାଇଁ, ସିଆଡ଼େ ଯାଆନି।
ସୁନ୍ଦରୀ ହେଲା ମନ୍ଦୋଦରୀ, ସୁନ୍ଦର ପୁରୁଷ ହେଲା ବିଦ୍ୟୁଜୁହା।
ହଁ, ତୋ ଭେଣେଇ।
କହିଲା ଇଏ ସମ୍ପର୍କରେ ହେବେ ଶଳା ଭାଉଜକୁ ନଣଦେଇ, ଇଏ ଶଳା ଭାଉଜ ନଣଦେଇ ବା ସୁନ୍ଦର ସୁନ୍ଦରୀ ଯଦି ଏକାଠି ହେବେ।
ନଣଦେଇ। ହଁ, ତୁ ଗେଟ୍ ଆଉଟ୍ ଭାଇ, Get out.
ଗେଟେ।
କହିଲା ର ଦେବର୍ଷି ସିନା କହିଲେ ଇଏ ବିଦ୍ୟୁଜୁହା ସୁନ୍ଦର, ହେଲେ ମୋ ସ୍ତ୍ରୀ ମନ୍ଦୋଦରୀ ମନରେ ସୁନ୍ଦର ପୁରୁଷଟା କିଏ, ମୁଁ ତାକୁ ଟିକେ ପଚାରି ବୁଝିବି, ତା ମନ ଭାବକୁ ଟିକେ ଜାଣିବି।
ଆ ଦେଖିବା।
ଏ କଥାକୁ ଚିନ୍ତା କରି ମାଲ ସେଦିନ ରାଜ ଉଦ୍ୟାନର ଭ୍ରମଣ କରୁଛି ରାବଣ, ସଙ୍ଗରେ ଅଛନ୍ତି ସଙ୍ଗିନୀ ମନ୍ଦୋଦରୀ।
ବାବା
ହଁ।
ଡାକିଦେଲେ ମନ୍ଦୋଦରୀକୁ ସ୍ନେହରେ, କିଏ ସେ
ଆହା।
ରାବଣ
ପ୍ରେମ ଭରା ଡାକ ଡାକି ଦଉଛନ୍ତି ରାବଣ।
କେମିତି ଦେଖିଲେ?
କେମିତି ରଖ?
କହିଲେ ମନ୍ଦୋଦରୀ ଚାରୁଶୀଳିଏ,
ସ୍ୱାମୀ, ସ୍ୱାମୀରେ
ଏ ସେତିକି ଭଲ।
ମନ୍ଦୋଦରୀ ହବା ପାଇଁ ପୁରା ଫିଟିଙ୍ଗ ଅଛୁ।
ଦେଖିଲ ମୁଁ ଆଜି କେମିତି ଦେଖାହଉଛି?
ଏ ବ କାଳିଆ ଭୁଆ ନଣ୍ଡା।
ଭଲ ସେଟିଂ।
ମୁଁ ମନ୍ଦୋଦରୀ
କହିଲେ ଗଜଗାମିନୀ।
ନାଇଁ, ମୁଁ ଅଟଗାମିନୀ।
ଅଟ।
ଆଜ୍ଞା ପଦୁଟିଏ ଚଉପଦୀ ମନେ ପଡିଯାଉଛି, ଗାଇବା।
ଗାଉନା? ହଁ, ଗା।
କବି ବାଙ୍କି ତୁଳସୀପୁର ବିଜୟ ପଟ୍ଟନାୟକ କଣ କହିଲେ?
କିଏ? ହଁ, ବିଜୟ ପଟ୍ଟନାୟକ। କଣ କହିଲେ?
କହିଲେ ଆସ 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 ମନ୍ଦୋଦରୀ।
ସ୍ୱାମୀ ଗେଲେଇକି କହୁଥିଲା।
କହିଲେ ପ୍ରିୟତମା
ହଁ ହଁ।
ଇଏ ପିରତିରେ ପଶା ଖେଳିବା।
ବା
କହିଲେ ଆସ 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 ଇଏ ପ୍ରିୟତମା।
ହଁ।
ଆଜ୍ଞା ଯେତେ ଭଲକରି ଗାଇଲେ ଆଉ କଣ ସ୍ୱର୍ଗତ ଗାୟକ ରତ୍ନ ପ୍ରଭାତ କୁମାର ସାହୁ ମହୋଦୟଙ୍କ ଭଳିଆ ହବ କି? ଛାଡ଼ିଦିଅ ଧନ, ତଥାପି ଆମେ ଚେଷ୍ଟା କରିବା।
ଏ ଗୀତ ଟିକେ ଗାଇଲେ ଯୋଉମାନେ ପ୍ରଭାସଙ୍କ ଦର୍ଶକ ତାଙ୍କୁ ମନେ ପକେଇବେ।
ହଁ
ଆଉ
ର ଆରେ କହିଛି କବି କଳାକାର ଭକତ ଦେଶ ସେବକ, ୟାଙ୍କୁ ସମସ୍ତେ ମନେ ରଖନ୍ତି, ଇଏ କେବେ ମରନ୍ତିନି ନାଇଁ, ଇଏ ହେଲେ ଅମର।
ଅମର।
ତେଣୁ ସମସ୍ତେ ଗାୟକ ରତ୍ନ ପ୍ରଭାତ ସ୍ୱାଇଁଙ୍କୁ ମନେ ରଖିଛନ୍ତି ଅନ୍ତର ଭିତରେ ସମସ୍ତଙ୍କର, ସବୁ କଳାକାର ଭାଇମାନଙ୍କର, ସବୁ ଶ୍ରୋତା ବନ୍ଧୁମାନଙ୍କର ହୃଦୟରେ ସ୍ଥାନ ପାଇଛନ୍ତି ଗାୟକ ରତ୍ନ ପ୍ରଭାତ କୁମାର ସାହୁ।
ଗାୟକଙ୍କୁ ସିନା ମନେ ରଖନ୍ତି, ପାଳିଆଙ୍କୁ କାହିଁ ମନେ ରଖୁନାହାନ୍ତି?
ନା।
କେତେ ପାଳିଆ ମଲେଣି?
ନା, ଗାୟକଙ୍କୁ ଯେତିକି ଅଧିକାର ପାଳିଆଙ୍କର ସେତିକି ଅଧିକାର।
ରାବଣ ଡାକୁଛି।
ର ହଁ।
ହଁ।
ଏ ପୁଅ।
ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ ଆସ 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 ଇଏ ପ୍ରିୟତମା।
ହଁ।
ଆଜ୍ଞା, ଗୋଟିଏ କଥା ଚ୍ୟାନେଲ ମାଧ୍ୟମରେ କହିଦଉଛି, ଗାୟକଙ୍କୁ ସମସ୍ତେ ସାର୍ କହୁଛନ୍ତି, ପାଳିଆ ବାୟକଙ୍କୁ କେତେ ଜଣ ସାର୍ କହୁଛନ୍ତି? କାହିଁ, ସିଏ କଣ ସାର୍ ନୁହଁ? ମୁଁ ଅନୁରୋଧ କରୁଛି ଚ୍ୟାନେଲ ମାଧ୍ୟମରେ, ସମସ୍ତ କଳାକାର ସାର୍, ଯଦି ଗାୟକ ସାର୍ ହେଇପାରନ୍ତି ପାଳିଆ କାହିଁ ସାର୍ ନ ହେବେ? ଗାୟକ ଗାୟିକାଙ୍କର ବ୍ୟାଗ କାହିଁ ପାଳିଆ ବୋହିବେ?
ତମେ କାଇଁ ଆମକୁ ବୁହାଉଛ? ହଉ।
ଆଜ୍ଞା, ଗୋଟେ ଅନୁଷ୍ଠାନ କହିଲେ, ଆଜ୍ଞା ମୁଁ ବୟସରେ ମୋ ମେଳ ଭିତରେ ସବୁଠାରୁ ସାନ।
ହଁ।
ମତେ ଆସି କହିଲେ, ଆଜ୍ଞା ଆପଣ ଛୁଆ ଭିତରୁ କାହାକୁ ଗୋଟେ ଛାଡୁନାହାନ୍ତି। ମୁଁ କହିଲି, ଛୁଆ କିଏ? ନା, ଆପଣଙ୍କର କିଏ ଇଏ ସଙ୍ଗୀତ ଛୁଆଙ୍କୁ ଗୋଟେ ଛାଡ଼ନ୍ତୁ, ଆଗ ଯାଇ ପେଣ୍ଡାଲରେ ଟିକେ ବାୟକଙ୍କୁ ଟିକେ ଛାଡ଼ନ୍ତୁ। ମୁଁ କହିଲି, ମତେ ତ ସାର୍ କହିଲେ, ସିଏ କାହିଁ ଛୁଆ ହେବେ? ସିଏ ବି ସାର୍।
ଇଏ ଛୁଆ।
ନାଇଁ ଆଜ୍ଞା।
ହଁ।
ଛାଡ଼ିଦିଅ। କହିଲେ ଆସ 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 ଇଏ ପ୍ରିୟତମା, ଇଏ ପିରତିରେ ପଶା ଖେଳିବା।
ବା।
କହିଲେ ଆସ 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 ଇଏ ପ୍ରିୟତମା, ଇଏ ପିରତିରେ ପଶା ଖେଳିବା।
ବା।
ଇଏ ପଞ୍ଚମ ଦାନ ପଡ଼ିଲେ,
ହେ।
କହିଲା ପଞ୍ଚମ ଦାନ ପଡ଼ିଲେ
ହେ।
ଆମେ ଗୋଟି ଚାଳନା କରିବାରେ ପ୍ରିୟତମା, ଏ ପିରତିରେ ପଶା
ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ଆସ
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ଏ ପଞ୍ଚମ ଦାନ ପଡ଼ିଲେ,
କହିଲା ପଞ୍ଚମ ଦାନ ପଡ଼ିଲେ
ପଞ୍ଚମ ଦାନ ପଡ଼ିଲେ,
ଇଏ ଗୋଟି ଚାଳନା କରିବାରେ
ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ଆସ
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ତୁମର ନବ ବଳା କୋମଳ ମତି ଚପଳା,
ଆହା ତୁମର ନବ ବଳା କୋମଳ ମତି ଚପଳା।
ଆହା ତୁମର ନବ ବଳା କୋମଳ ମତି ଚପଳା,
ହେ ତୁମର ନବ ବଳା କୋମଳ ମତି ଚପଳା।
ଇଏ କୋମଳାଙ୍ଗୀ ସୁକୁମାରୀ,
ହେ କୋମଳ ସୁକୁମାରୀ,
ଇଏ କୋମଳାଙ୍ଗୀ ସୁକୁମାରୀ,
କୋମଳ ସୁକୁମାରୀ,
ତୋ ଅଧାରୁ ମଧୁ ଚାଖିବାରେ
କିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ଆସ
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
କହିଲା ହାରିଲେ ବସିବୁ ତଳେ, ଇଏ ଜିତିଲେ ବସିବୁ କୋଳେ।
ଆହା ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆହା ବସିବୁ, ଇଏ ହାରିଲେ ବସିବୁ ତଳେ,
ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଏ ଇଏ କମଳ ତନକୁ ତାର,
କମଳ ତନୁକୁ ତାର,
କୋମଳ ତନକୁ ତାର,
କମଳ ତନୁକୁ ତାର,
ଆହା ପଶା କାଠିରେ
ମାପିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ଆସ
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
କହିଲା ଚାରୁ ଶୁଣେ।
ସ୍ୱାମୀ।
ମନ୍ଦୋଦରୀ।
କହୁନା।
କହିଲା ପଶା କାଠି କି ସାଉଳି ତୁ ଗଡ଼ାଇବୁ ଧୀରେ ବାଳିଆ।
ତାପରେ ତାହା ପୋଷା କାଠିକୁ ସାଉଳି ଗଳାଇବୁ ଧୀରେ ବାଳି।
ଆହା ପଶା କାଠି କି ସାଉଳି ଗଡ଼ାଇବୁ ଧୀରେ ବାଳି।
ଏହେ ପୋଷା କାଠିକୁ ସାଉଳି
ଆହା ପ୍ରିୟତମା ପିରତିରେ ପଶା ଖେଳିବା ପ୍ରିୟତମା, ପିରତିରେ ପ୍ରିୟତମା ପିରତିରେ ପଶା ଖେଳିବା। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା,
ହଁ
ଆଜି ପ୍ରେମ ଆଳାପରେ ମଜି ଯାଇଛନ୍ତି କିଏ ସେ? ରାବଣ ଏବଂ ମନ୍ଦୋଦରୀ। ଏଇ ସମୟରେ ଏଇ ସୁଯୋଗ ନେଇ ରାବଣ ଆଜି ପଚାରିଦେଲା, କହିଲା ମନ୍ଦୋଦରୀ, ମତେ ଗୋଟେ କଥା କହିବ, ସତ କଥା କହିବ, ବାସ୍ତବ କଥା କହିବ, ଡରିବନି?
ସ୍ୱାମୀ କହୁନା, ତମ ମୁଣ୍ଡ ଛୁଅନ୍ତୁ, ସତରେ କହିବି।
ନାଇଁ, ମୋ ମୁଣ୍ଡ ଛୁଇଁବା ଦରକାର ନାହିଁ। ଆଚ୍ଛା ମନ୍ଦୋଦରୀ, ଇଏ ଲଙ୍କା କଟକରେ କେତେ ପୁରୁଷ ଅଛନ୍ତି?
ହଁ ଆଜ୍ଞା।
ଯେତେ ପୁରୁଷ ଅଛନ୍ତି କହିଲ ମନ୍ଦୋଦରୀ, ସବୁଠାରୁ ସୁନ୍ଦର ପୁରୁଷ କିଏ?
ସବୁଠାରୁ ସୁନ୍ଦର,
ହଁ।
ଭାବି ଭାବି
ସବୁଠାରୁ ସୁନ୍ଦର ପୁରୁଷଟି ଆମ ଯୋଉ ସୁପ ନୁହଁ କି, ସୁପ ସୁପ ସ୍ୱାମୀ ଯୋଉ ବିଦ୍ୟୁତ
ହଁ। ହଁ। ହଁ।
ସେ ଭାରି ସୁନ୍ଦରିଆ ବା।
ଆଜ୍ଞା, ପୁଣି ଚମକି ପଡିଲା ରାବଣ, କହିଲା ଦେବର୍ଷି ଯୋଉ କଥା କହୁଥିଲେ ଇଏ ମନ୍ଦୋଦରୀ ବି ସେଇ କଥା କହୁଛି।
ହଁ।
ଇଏ ମନ୍ଦୋଦରୀ ମନରେ ତାହେଲେ ଇଏ ବିଦ୍ୟୁତ ସୁନ୍ଦର। କହିଲା ମୂଳୁ ମାରିଲେ ଯିବ ସରି, କହିଲା ମୂଳୁ ମାରିଲେ ଯିବ ସରି, କହିଲା ଦେବଙ୍କ ସଙ୍ଗେ କିମ୍ପା, କହିଲା ମୂଳୁ ମାରିଲେ ଯିବ ସରି। ଇଏ ବିଦ୍ୟୁତ ରହିଲେ ସିନା ମୋ ସ୍ତ୍ରୀ ମନ୍ଦୋଦରୀ ସହିତ ସମ୍ପର୍କ ସୃଷ୍ଟି କରିବ, ଏ ବିଦ୍ୟୁତ ମାରିଦେବି।
ହଁ ବାବା ମାରିଦେବି।
ସେଇଆ କଲା ଆଜ୍ଞା। ଦିନେ ନିଶାର୍ଦ୍ଧରେ ଚନ୍ଦ୍ରହାସ୍ୟ ଖଡଗରେ ମାରି ଦେଇଛି ବିଦ୍ୟୁତ। କିଏ ସେ? ନା ମୂର୍ଖ ରାବଣ।
ହଁ କାନ୍ଦୁଛି
ମାଲୋ କାନ୍ଦୁଛି ଆଜି ବିଦ୍ୟୁତ, କାନ୍ଦୁଛି ସୂର୍ପଣଖା। ବିଦ୍ୟୁତ ମରି ପଡ଼ିଛି, ସ୍ୱାମୀର ଶବକୁ କୋଳରେ ଧରି କାନ୍ଦୁଛି ଆଜି ସୂର୍ପଣଖା।
ବାବା
ସୁବର୍ଣ୍ଣଖା।
କହିଲା ଆହା ପ୍ରାଣନାଥ ମୋର, କେଣେ ଗଲ କି
ଛାଡ଼ି ହେ ଆହା ପ୍ରାଣନାଥ ମୋର, କେଣେ ଗଲ କି ଛାଡ଼ି ହେ ଆହା ପ୍ରାଣନାଥ ମୋର।
ଯୁବତୀ ବେଳରେ ଦାରୁଣ ବେଦନା,
ଯୁବତୀ କାଳରେ ଦାରୁଣ ବେଦନା,
ଦାରୁଣ ଯୁବତୀ କାଳରେ ଦାରୁଣ
ବେଦନା, ଯୁବତୀ କାଳରେ ଦାରୁଣ ବେଦନା।
କାଳରେ ଦାରୁଣ ମସ୍ତକେ ଦେଲ ଜାଣି ହେ
ହେ ଆହା ପ୍ରାଣନାଥ ମୋର, କେଣେ ଗଲ କି ଛାଡ଼ି ହେ ଆହା ପ୍ରାଣନାଥ ମୋର।
କେଣେ ମାଲୋ ନବବିବାହିତା ସୂର୍ପଣଖା ଆଜି କାନ୍ଦୁଛି, କହିଲା ହେ ସ୍ୱାମୀ, ଆପଣଙ୍କ ପାଦ ତଳେ ମୁଁ କି ଦୋଷ କରିଥିଲି ସ୍ୱାମୀ?
ହେଲା।
କାହିଁକି ଏ ସଂସାର ମତେ ବିଧବା ସଜେଇ ଦେଇ ଆରପାରିକୁ ଚାଲିଗଲେ ସ୍ୱାମୀ?
ଚାଲିଗଲ।
କହିଲା ହେ ସ୍ୱାମୀ। ଆଜ୍ଞା ବୈଷ୍ଣବ ପ୍ରଧାନ ଗୋଟିଏ ସୁନ୍ଦର ପଦ ଲେଖିଲେ, କହିଲା ତରୁ ବିନା ଲତା ଇଏ କେବେ
କେବେ
ଏ ଆଶ୍ରୟ
ପାଇବା ତରୁ ବିନା ଲତା କେବେ ଆଶ୍ରୟ ପାଇବା,
ତରୁ ବିନା ଲତା ଏ ଆଶ୍ରୟ ପାଇ। ହେ ସ୍ୱାମୀ, ଆପଣ ଯଦି ଏ ସଂସାରରେ ଗୋଟିଏ ବୃକ୍ଷ ହୁଅନ୍ତି, ସେ ବୃକ୍ଷରେ ମାଡ଼ିଥିବା ମୁଁ ଗୋଟିଏ ଲତା ସ୍ୱାମୀ। ସ୍ୱାମୀ, ବୃକ୍ଷ ଯଦି ଚାଲିଯାଏ ଲତାର ଆଉ ମୂଲ୍ୟ କଣ ସ୍ୱାମୀ? ତରୁ ବିନା ଲତା କେବେ ଆଶ୍ରୟ ପାଇ,
କେବେ ଆଶ୍ରୟ ପାଇବା,
ତରୁ ବିନା ଲତା
କେବେ ଆଶ୍ରୟ ପାଇବା,
ଭୂମିରେ ଲୋଟି
ଉଠି ସିନା ସେ ମରିବ, ହେ ସିନା ସେ ମରିବ।
ସିନା ସେ ସିନା ସେ। କହିଲା ତରୁ ବିନା ଲତା କି ବଞ୍ଚିବ ସ୍ୱାମୀ?
ଆପଣଙ୍କୁ ଛାଡ଼ି ଏ ସୂର୍ପଣଖା କେମିତି ବଞ୍ଚିବ? ଆପଣ କଣ ଜାଣିନାହାନ୍ତି ସ୍ୱାମୀ, ଇଏ ସଂସାରରେ ସ୍ତ୍ରୀ ଥାଉ ଥାଉ ଯଦି ସ୍ୱାମୀ ମରିଯାଏ ତାକୁ ଏ ସଂସାର ଦୂଷିତା ବୋଲି କହନ୍ତି। ଗଲା ଯେଉଁ ଇଏ ଯୁବତୀ ପତି ଆଗରେ
ଯେଉଁ ଯୁବତୀ ପତି ଆଗରେ
ମରେ ଭାଗ୍ୟବତୀ ବୋଲି
ତାରେ
ଇଏ ମରେ ଭାଗ୍ୟବତୀ ବୋଲି
ମରେ ଭାଗ୍ୟବତୀ ବଲି ତାରେ
ଗଲା ଯୁବତୀ ଆଗେ ପତି ଯେବେ
ମରଏ
ତାକୁ ଦୂଷିତ ହୁଏ।
ସାରେ ଦଇବ ତାକୁ ଦୂଷିତ ହୁଏ ସାରେ।
ହେ ସ୍ୱାମୀ, ଯୋଉ ଯୁବତୀ ପତି ଆଗରେ ମରିଯାଏ ସଂସାର ତାକୁ ଅସୁଲକ୍ଷଣୀ ବୋଲି କହନ୍ତି। କହିଲା ସ୍ୱାମୀ, ଯଦି ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଚାଲିଯାଏ ସଂସାର ସେ ସ୍ତ୍ରୀକୁ ଦୂଷିତା ବୋଲି କହନ୍ତି। କହିଲା ହେ ସ୍ୱାମୀ, ଆପଣ ଏ ସଂସାର ମତେ ବିଧବା ଦୂଷିତା ସଜେଇ ଦେଇ ଛାଡି ଚାଲିଗଲେ ସ୍ୱାମୀ, ଆପଣଙ୍କୁ ଛାଡି ମୁଁ ବଞ୍ଚିବି କେମିତି ସ୍ୱାମୀ? କେମିତି ଏ ସଂସାରରେ ମୁଁ ସଂସାର କରିବି ସ୍ୱାମୀ?
ଅଛି ବାଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା।
ଆଜ୍ଞା ସୂର୍ପଣଖା କାନ୍ଦୁଛି, କହିଲା ହେ ଭାଇ, ଆରେ ତୁ ମୋ ଭାଇ ହୋଇ ମୋର ସର୍ବନାଶ କରିଦେଲୁ ରେ ଭାଇ।
ପଥର କଲେ ବି ଛାତି ସହିତ ହେଉନି।
କହିଲା ଯଦି ତୋତେ ମାରିବାର ଥିଲା ମତେ ମାରିଦେଲୁନି, ଆରେ କାହିଁକି ମୋ ଶଙ୍ଖା ସିନ୍ଦୁରକୁ ଛଡେଇ ଦେଲୁ ରେ ଭାଇ?
ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
କହିଲା ଇଏ
ହୋ, ହୋ, ଆ, ଆ, ଓ, ଓ, ଆ। ଆସିବା ଘରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା।
ଏ
ଆଶା ବାଲି
ଇଏ ମଶାଣି
ଓ ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା।
ଇଏ କାଇ।
ପଥର କଲେ ବି ଛାତି
ଏ ମା, ସଂସାର ଭିତରେ ଘର ଭିତରେ ସମସ୍ତେ ଥିବେ, ଭାଇ ଭଉଣୀ ପୁଅ ଝିଅ ସମସ୍ତେ ଥିବେ, ହେଲେ ସ୍ୱାମୀର ସ୍ଥାନ କେହି ଭରି ପାରିବେନି ଲୋ ମା।
ସହିତ ହେଉନି।
ରକ୍ତର ସମ୍ପର୍କ ଥାଉ, ହେଲେ ସେ ସମ୍ପର୍କରେ ଯୋଉ ନିବିଡ଼ତା ଥାଏ ତାହା ଆଉ କୋଉ ସମ୍ପର୍କରେ ନଥାଏ ଲୋ ମା।
ଯେତେ କାନ୍ଦିଲେ ବି ଲୁହ ସରୁନି,
ଇଏ ଯେତେ
ଯେତେ କାନ୍ଦିଲେ ବି ଲୁହ ସରୁନି। ଆ, ଆ, ମଶାଣି ଭୂଇଁରେ ଜଳୁଛି ଜୀବନ, ମଶାଣି ଭୂଇଁ
ଇଏ ଜଳୁଛି ଜୀବନ।
ହୋ ସପନ କାଚେ ଭଲା ଜନ, ମଶାଣି ଭୂଇଁରେ ଜଳୁଛି ଜୀବନ, ମଶାଣି ଭୂଇଁ।
ଇଏ ହୁଏ
ହଁ, ନିଜ ଛାଇ ଏଠି ନୁହେଁ ତ ନିଜର, ନିଜ ଛାଇ
ଇଏ ନୁହେଁ ତ ନିଜର।
ହୋ ନିଜ ଛାଇ ଏଠି ନୁହେଁ ତ ନିଜର, ନିଜ ଛାଇ
ଇଏ ନୁହେଁ ତ ନିଜର।
ଭାଗ୍ୟ ତ